ଚାଲନ୍ତୁ ପଢ଼ିବା ଏକ ଆର୍ଟିକାଲଟେ। ଟପିକ୍ ହେଉଛି ବାଦୁଆ ବନ୍ଧୁ। ବାଦୁଆ ବନ୍ଧୁ, ଆଉ ଥରେ ପଢ଼ିବା, ବାଦୁଆ ବନ୍ଧୁ। ଚାଲନ୍ତୁ ପଢ଼ିବା, ବୁଝିବା। ଦଦାତି ପ୍ରତିଗୃହାଣାତି ଗୃହମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତିଲକ୍ଷଣମ୍। ପଞ୍ଚତନ୍ତ୍ର ଅନୁସାରେ ବନ୍ଧୁତା ନାମକ ମାନବୀୟ ସମ୍ପର୍କର ମୌଳିକ ଚରିତ୍ର ଏହି ଛଅଟି ଲକ୍ଷଣ ବହନ କରିଥାଏ। ସେଗୁଡ଼ିକ ହେଲେ, ଆମର କିଛି ଦରକାର ପଡ଼ିଲେ ମିତ୍ର ଆମକୁ ତାହା ଦେଇଥାଏ। ତା'ର କିଛି ଦରକାର ପଡ଼ିଲେ ମିତ୍ର ଆମଠାରୁ ମଧ୍ୟ ତାହା ଗ୍ରହଣ କରିଥାଏ। ମିତ୍ର ଆମକୁ ତା'ର ଗୁପ୍ତ କଥା କହିଦେଇଥାଏ। ମିତ୍ର ମଧ୍ୟ ଆମକୁ ଆମର ଗୁପ୍ତ କଥା ସମ୍ବନ୍ଧରେ ପଚାରିଥାଏ। ମିତ୍ର ଆମେ ପ୍ରଦାନ କରୁଥିବା ଖାଦ୍ୟ ଖାଇଥାଏ ଏବଂ ସେ ଆମକୁ ମଧ୍ୟ ଖୁଆଇଥାଏ। ପଞ୍ଚତନ୍ତ୍ର ବର୍ଣ୍ଣିତ ବନ୍ଧୁତାର ଏହି ଛଅଟି ଲକ୍ଷଣ ସ୍ୱୟଂ ସମ୍ପୂର୍ଣ୍ଣ ଓ ଚିରନ୍ତନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ କାଳରେ, ପ୍ରତ୍ୟେକ ସମାଜରେ ପ୍ରକୃତ ବନ୍ଧୁତାରେ ଏହି ଛଅଟି ଲକ୍ଷଣ ପରିସ୍ଫୁଟ ହୋଇଥାଏ। କିନ୍ତୁ ବିଂଶ ଶତାବ୍ଦୀର ପ୍ରସିଦ୍ଧ ଆମେରିକୀୟ ଔପନ୍ୟାସିକ ଗୋର ଭିଡାଲ ବନ୍ଧୁତ୍ୱର ଏପରି ଏକ ମୌଳିକ ଚରିତ୍ର ବିଷୟରେ ଉଲ୍ଲେଖ କରିଥିଲେ, ଯାହାକୁ ପଞ୍ଚତନ୍ତ୍ରର ଉପରୋକ୍ତ ଷଡ଼ବିଧି ମଧ୍ୟରେ ଖୋଜି ବସିଲେ ମିଳିବ ନାହିଁ। ଭିଡାଲଙ୍କର ଏ ସମ୍ପର୍କିତ ଏକ ଉକ୍ତି ସେହି ଲକ୍ଷଣକୁ ସ୍ପଷ୍ଟ କରିଥାଏ। ଭିଡାଲ କହିଥିଲେ, "ମୋର କୌଣସି ବନ୍ଧୁଟିଏ ପ୍ରତିଥର କୌଣସି ସଫଳତା ହାସଲ କରିବା ସହିତ ମୁଁ ଟିକିଏ ଟିକିଏ ମରିଯାଇଥାଏ।" ଭିଡାଲ ପ୍ରକାଶ କରିଥିବା ଏହି ମନୋଭାବକୁ ବନ୍ଧୁତ୍ୱର ସପ୍ତମ ଲକ୍ଷଣ ରୂପେ ଅଭିହିତ କରାଯାଇପାରେ। ଏହି ମନୋଭାବର ନାମ କ'ଣ? ଏହା ଈର୍ଷା ପରି ମନେ ହେଉଥିଲେ ହେଁ ଏହା କେବଳ ବିଶୁଦ୍ଧ ଈର୍ଷା ନୁହେଁ। ଏହା ହେଉଛି ଏକ ମିଶ୍ରିତ ଈର୍ଷା, ଯାହାକୁ ଆମେ ନିତିଦିନିଆ ଭାଷାରେ ବାଦ ବୋଲି କହିଥାଉ। ଏହି ବାଦର ସ୍ୱରୂପ ସମ୍ବନ୍ଧରେ ଏକ ସ୍ପଷ୍ଟ ଧାରଣା କରିବା ପାଇଁ ଯାହାଙ୍କର ସହାୟତା ସର୍ବାଧିକ ଉପଯୋଗୀ ହୋଇଥାଏ, ସେ କୌଣସି ମନୋବୈଜ୍ଞାନିକ କିମ୍ବା ଆଧ୍ୟାତ୍ମିକ ଗୁରୁ ନୁହନ୍ତି। ସେ ହେଉଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ଅର୍ଥଶାସ୍ତ୍ରର ଜନକ ରୂପେ ଖ୍ୟାତ ଅଷ୍ଟାଦଶ ଶତାବ୍ଦୀର ସ୍କଟିଶ ଦାର୍ଶନିକ ଆଡମ୍ ସ୍ମିଥ୍। ସ୍ମିଥଙ୍କୁ ସମସ୍ତେ ଅର୍ଥଶାସ୍ତ୍ରର ସର୍ବପ୍ରଥମ ପୁସ୍ତକ ଦି ୱେଲ୍ଥ ଅଫ୍ ନେସନ୍ ବା ରାଷ୍ଟ୍ରର ସମ୍ପଦ ରଚୟିତା ରୂପେ ଜାଣନ୍ତି। ଏହାର ପାଖାପାଖି 2 ଦଶନ୍ଧି ପୂର୍ବରୁ 1759ରେ ରଚିତ ତାଙ୍କର ନୀତିଶାସ୍ତ୍ର The Theory of Moral Sentiments ରେ ସେ ଆମର ସାମାଜିକ ଜୀବନକୁ ଗଠନ କରିଥିବା ଆମର ଆବେଗମାନଙ୍କ ସମ୍ବନ୍ଧରେ ଯେଉଁ ମନସ୍ତାତ୍ତ୍ୱିକ ଅନ୍ତର୍ଦୃଷ୍ଟି ପ୍ରଦାନ କରିଛନ୍ତି, ତାହା ଆମ ପାଇଁ ବାଦ ନାମକ ଏହି ମାନବୀୟ ଆବେଗକୁ ବୁଝିବାରେ ବିଶେଷ ସହାୟକ ହୋଇଥାଏ। ସ୍ମିଥଙ୍କର ନୈତିକ ମନସ୍ତତ୍ତ୍ୱ କେନ୍ଦ୍ରରେ ଯାହା ଥାଏ, ତାହା ହେଉଛି ନିରପେକ୍ଷ ପର୍ଯ୍ୟବେକ୍ଷକ ନାମକ ଏକ କାଳ୍ପନିକ ପର୍ଯ୍ୟବେକ୍ଷକ। ନିଜର କୌଣସି ଆବେଗକୁ ଅନ୍ୟମାନେ କେଉଁଭଳି ଦୃଷ୍ଟିରେ ଦେଖିବେ, ତାହା ଜାଣିବା ପାଇଁ ବ୍ୟକ୍ତି ନିଜକୁ ସେଇ କାଳ୍ପନିକ ପର୍ଯ୍ୟବେକ୍ଷକ ସ୍ଥାନରେ ରଖିଥାଏ କିମ୍ବା ଅନ୍ୟ ଭାବରେ କହିଲେ ସେଇ ନିରପେକ୍ଷ କାଳ୍ପନିକ ପର୍ଯ୍ୟବେକ୍ଷକକୁ ପଚାରିଥାଏ। ବ୍ୟକ୍ତିଠାରେ ବାଦ ନାମକ ଆବେଗର ସେତିକିବେଳେ ଆବିର୍ଭାବ ଘଟିଥାଏ, ଯେତେବେଳେ ସେ ଏହି ନିରପେକ୍ଷ ପର୍ଯ୍ୟବେକ୍ଷକ ସହିତ ପରାମର୍ଶ କରିନଥାଏ। ନିରପେକ୍ଷ ପର୍ଯ୍ୟବେକ୍ଷକ ବ୍ୟକ୍ତିକୁ ତା'ର ପ୍ରବୃତ୍ତି ନିକଟରେ ଆତ୍ମସମର୍ପଣ ନକରି ନୈତିକ ଆତ୍ମନିୟନ୍ତ୍ରଣ ପାଇଁ ଦୃଢ଼ ରହିବାକୁ ପ୍ରଭାବିତ କରିଥାଏ। ନିରପେକ୍ଷ ପର୍ଯ୍ୟବେକ୍ଷକର ଦୃଷ୍ଟି ଆଢ଼ୁଆଳରେ ଥିବାବେଳେ ବ୍ୟକ୍ତି କିନ୍ତୁ ନିଜର ଆତ୍ମକୈନ୍ଦ୍ରିକ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୋଇଥାଏ। ବନ୍ଧୁ ପ୍ରତି ବାଦ ଏହି ପ୍ରବୃତ୍ତିରୁ ସୃଷ୍ଟି ହୋଇଥାଏ, ଯାହାକୁ ନିରପେକ୍ଷ ପର୍ଯ୍ୟବେକ୍ଷକ କେବେ ହେଲେ ଅନୁମୋଦନ କରନ୍ତା ନାହିଁ। ବ୍ୟକ୍ତି ଜଣକ ଯଦି ବନ୍ଧୁ ତରଫରୁ କୌଣସି ଅନ୍ୟାୟର ଶିକାର ହୋଇ ତା'ର ପ୍ରତିକ୍ରିୟାରେ ତା ପ୍ରତି ଦ୍ୱେଷ ଅନୁଭବ କରୁଥାଏ, ତେବେ ନିରପେକ୍ଷ ପର୍ଯ୍ୟବେକ୍ଷକ ତାହାକୁ ଅନୁମୋଦନ କରିବ। କିନ୍ତୁ ବାଦ ସେଭଳି କୌଣସି ପ୍ରତିକ୍ରିୟାରୁ ସମ୍ଭୂତ ହୋଇନଥାଏ। ଯେତେବେଳେ ଅନ୍ୟର ସୁଖ ସମୃଦ୍ଧି କିମ୍ବା କୌଣସି ଉପଲବ୍ଧି ଆମର ଆତ୍ମବଡ଼ିମା ପ୍ରତି ଆଞ୍ଚ ଆଣିଥାଏ, ସେତେବେଳେ ଆମେ ତାକୁ ବାଦ କରିଥାଉ, ଯାହା ନିରପେକ୍ଷ ପର୍ଯ୍ୟବେକ୍ଷକର ଅନୁମୋଦନ ଲାଭ କରିବ ନାହିଁ। ଏଭଳି ବାଦୁଆ ଭାବ ନିଜ ପ୍ରତି ହୋଇଥିବା କୌଣସି ଅନ୍ୟାୟର ପ୍ରତିକ୍ରିୟା ନ ହୋଇ ନିଜର ଅସୁରକ୍ଷିତ ଭାବର ଏକ ପରିପ୍ରକାଶ ହୋଇଥାଏ। ନିରପେକ୍ଷ ପର୍ଯ୍ୟବେକ୍ଷକର ଦୃଷ୍ଟିରେ ଏହା ହେଉଛି ଏକ ନୈତିକ ଅନୌଚିତ୍ୟ। ଆମଠାରୁ ଉପରେ ଥିବା ବ୍ୟକ୍ତିଙ୍କ ପ୍ରତି ଆମର ମନୋଭାବକୁ ସ୍ମିଥ୍ ଦୁଇ ଭାଗରେ ବିଭକ୍ତ କରିଥାନ୍ତି, ପ୍ରଶଂସା ଓ ଈର୍ଷା। ବାଦ ହେଉଛି ଏହି ଦୁଇ ପ୍ରକାରର ମନୋଭାବର ମିଶ୍ରଣରୁ ପ୍ରସ୍ତୁତ ଆବେଗ। ସ୍ମିଥଙ୍କ ଅନୁସାରେ ସମାଜ ଯେହେତୁ ସମ୍ପଦ, ସୌନ୍ଦର୍ଯ୍ୟ, ସଫଳତା ଆଦିକୁ ସମ୍ମାନ ପ୍ରଦର୍ଶନ କରିଥାଏ, ବ୍ୟକ୍ତି ମଧ୍ୟ ସ୍ୱାଭାବିକ ଭାବରେ ସେସବୁକୁ ପ୍ରଶଂସା କରିଥାଏ।
କିନ୍ତୁ ଏ ସମସ୍ତର ଅଧିକାରୀ ହୋଇଥିବା ଅନ୍ୟ ଜଣକ ଯେତେବେଳେ ବ୍ୟକ୍ତିର ଜଣାଶୁଣା କିମ୍ବା ବନ୍ଧୁ ହୋଇଥାନ୍ତି, ସେତେବେଳେ ଅବିଳମ୍ବେ ସେହି ପ୍ରଶଂସାର ରୂପାନ୍ତର ଘଟି ତାହା ପରିଣତ ହୋଇଯାଇଥାଏ ଈର୍ଷାରେ। ଏହା ହିଁ ହେଉଛି ବାଦ। ବାଦ ତେଣୁ ହେଉଛି ଏକ ନିକଟତା ଈର୍ଷା ବା ସାମୀପ୍ୟ ଈର୍ଷା। ଏହା ଉପରୋକ୍ତ ସୌଭାଗ୍ୟ ସବୁର ଅଧିକାରୀ ହୋଇଥିବା କୌଣସି ଦୂରବର୍ତ୍ତୀ ବ୍ୟକ୍ତି ପ୍ରତି ଅନୁଭୂତ ହୋଇନଥାଏ। ଏହା ସେଇ ନିକଟବର୍ତ୍ତୀ ବ୍ୟକ୍ତି ବା ବନ୍ଧୁମାନଙ୍କ ପ୍ରତି ଅନୁଭୂତ ହୋଇଥାଏ, ଯେଉଁମାନଙ୍କ ସହିତ ଆମେ ନିଜକୁ ସିଧାସଳଖ ତୁଳନା କରିବାର ଅବକାଶ ପାଇଥାଉ ବା ଅବକାଶ ଥାଏ। ସ୍ମିଥ୍ ଦେଇଥିବା ଏହାର ଏକ ଉଦାହରଣ ଅନୁସାରେ ଆମେ ଜଣେ ଧନାଢ଼୍ୟ ପୁଞ୍ଜିପତିର ସମ୍ପଦକୁ ଯେତିକି ଈର୍ଷା କରିଥାଉ, ତା'ଠାରୁ ବହୁଗୁଣ ଅଧିକ ଈର୍ଷା କରିଥାଉ ଜଣେ ସହକର୍ମୀକୁ, ଯେତେବେଳେ ସିଏ ଚାକିରିରେ ପଦୋନ୍ନତି ପାଇଯାଏ ଓ ଆମେ ପାଇନଥାଉ। ଗାଁ ଗହଳିରେ ଗୋଟିଏ ଢଗ ଶୁଣିବାକୁ ମିଳିଥାଏ, ଶାଗଖିଆକୁ ପେଜଖିଆ ସହିପାରେ ନାହିଁ। ଯିଏ ପେଜ ସାଙ୍ଗରେ ଶାଗ ଟିକିଏ ଖାଇବାକୁ ପାଏ, ତାକୁ କେବଳ ପେଜ ଖାଉଥିବା ଲୋକଟିଏ ବାଦ କରିଥାଏ। ଯଦିବା ଉଭୟଙ୍କର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇଥାଏ, ପେଜଖିଆ ଜଣକ ମୁକେଶ ଅମ୍ବାନୀ କିମ୍ବା ଏଲନ୍ ମସ୍କକୁ ବାଦ କରେ ନାହିଁ। ସ୍ମିଥଙ୍କ ବିଚାରରେ ବାଦର ମୌଳିକ ଚରିତ୍ର ହେଉଛି ସାମାଜିକ। ଏହା ସମାଜର କାଳ୍ପନିକ ଦେଖଣାହାରୀ ଓ ସେମାନଙ୍କର ପ୍ରତ୍ୟାଶିତ ରାୟ ଉପରେ ନିର୍ଭର କରିଥାଏ। ଜଣେ ଘନିଷ୍ଠ ବନ୍ଧୁଙ୍କର ଅନ୍ୟ ଜଣେ ତୃତୀୟ ବ୍ୟକ୍ତି ସହିତ ବର୍ଦ୍ଧିଷ୍ଣୁ ଘନିଷ୍ଠତା ହେଉ କି ଜଣେ ସହକର୍ମୀର କାର୍ଯ୍ୟକୁ ମିଳୁଥିବା ଅଧିକ ସ୍ୱୀକୃତି ହେଉ, ଏହା ବ୍ୟକ୍ତିଠାରେ ଦେଖଣାହାରୀଙ୍କ ଦୃଷ୍ଟିରେ ସେ ନିଜର ସାମାଜିକ ପ୍ରତିଷ୍ଠା ହରାଇବାର ଭୟ ସୃଷ୍ଟି କରିଥାଏ। ସ୍ମିଥଙ୍କ ଭାଷାରେ ବାଦ ହେଉଛି ବ୍ୟକ୍ତି ନିଜର ଅହଙ୍କାର ଆହତ ହେବା ଯୋଗୁଁ ଭୋଗୁଥିବା ଯନ୍ତ୍ରଣା। ଏହା ସୂଚାଇଥାଏ ଯେ ଆମର ମୂଲ୍ୟ ସ୍ଥିର ନୁହେଁ, ଅନ୍ୟମାନଙ୍କ ଦ୍ୱାରା ଏହାର ନିରନ୍ତର ମୂଲ୍ୟାୟନ କରାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ସ୍ମିଥ୍ କହିଛନ୍ତି, ଅନ୍ୟର ସମୃଦ୍ଧିରୁ ଲୋକମାନେ ଦୁଃଖ ଆହରଣ କରିଥାନ୍ତି, କାରଣ ବାଦ ସାମାଜିକ ତୁଳନାକୁ ଶାଣିତ କରିଥାଏ। ତାଙ୍କ ଅନୁସାରେ ତିନି ପ୍ରକାର ବାଟ ଦେଇ ବାଦ ଏହି ତୁଳନାର ତୀବ୍ରତାରେ ବୃଦ୍ଧି ସାଧନ କରିଥାଏ। ପ୍ରଥମ ବାଦ ଅନ୍ୟର ସୌଭାଗ୍ୟ, ସୁଗୁଣ ବା ଉପଲବ୍ଧିକୁ ଅତିରଞ୍ଜିତ କରିଥାଏ। ଆମେ ଯାହାକୁ ବାଦ କରୁ, ଆମର କଳ୍ପନା ତାଙ୍କର ସମ୍ପୃକ୍ତ ସଫଳତା, ସୌଭାଗ୍ୟ ଆଦିକୁ ବହୁଗୁଣ ବିସ୍ଫାରିତ କରିଥାଏ। ଦ୍ୱିତୀୟ ବାଦ ଆମର ନିଜର ଆତ୍ମସମ୍ମାନର ସ୍ଖଳନ ଘଟାଇଥାଏ। ବାଦର ପ୍ରଭାବରେ ଆମର ଆତ୍ମସମ୍ବେଦନାରେ ହ୍ରାସ ଘଟିଥାଏ। ଆମ କଳ୍ପନାରେ ଆମେ ଅନ୍ୟର ଚକ୍ଷୁ ଦେଇ ନିଜକୁ ଦେଖିଥାଉ ଏବଂ ଫଳରେ ଅଧିକ କଠୋରତା ସହିତ ନିଜର ବିଚାର କରିଥାଉ। ତୃତୀୟ ବାଦ ଯୋଗୁଁ ଆମେ ଆମର ହତାଶକୁ ଆମ ପ୍ରତି ଘଟିଥିବା ଅନ୍ୟାୟ ବୋଲି ଭ୍ରମାତ୍ମକ ଭାବରେ ବିଶ୍ୱାସ କରିଥାଉ ଏବଂ ଏଥିଯୋଗୁଁ ମନରେ କ୍ରୋଧ ବା ଅସୂୟା ପୋଷଣ କରିଥାଉ। ସ୍ମିଥଙ୍କ ବିଚାରରେ ପ୍ରକୃତ ଅନ୍ୟାୟ ବିରୁଦ୍ଧରେ କ୍ରୋଧ ହେଉଛି ଯଥାର୍ଥ, କିନ୍ତୁ ବାଦରୁ ଜନ୍ମିତ କ୍ରୋଧ ହେଉଛି ଭିତ୍ତିହୀନ ଓ ଆତ୍ମକ୍ଷତିକାରକ। କେବଳ ମାତ୍ର ଅନ୍ୟ ସହିତ ନିଜକୁ ତୁଳନା କରି ଆମେ ଅନୁଭବ କରିଥାଉ ଯେ ଆମ ପ୍ରତି ଅନ୍ୟାୟ ହୋଇଛି, ସତେ ଯେମିତି ଅନ୍ୟର ଖୁସି ବା ସୌଭାଗ୍ୟ ହେଉଛି ଆମକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ। ଈର୍ଷା ବା ବାଦ ତେଣୁ ନୈତିକ ବିଚାରକୁ କଳୁଷିତ କରିଥାଏ, କାରଣ ବାଦୁଆ ବ୍ୟକ୍ତି କେବଳ ଯେଉଁ ଗୋଟିଏ ମାତ୍ର ଯବକାଚ ଦେଇ ପ୍ରତ୍ୟେକ ପରିସ୍ଥିତିକୁ ତର୍ଜମା କରିଥାଏ, ତାହା ହେଉଛି ଆତ୍ମସ୍ୱାର୍ଥ। ଆଡମ୍ ସ୍ମିଥଙ୍କର ତତ୍ତ୍ୱରେ ଏକ ନୀତିବାନ ବ୍ୟକ୍ତି ଏକ ଉଚ୍ଚ ସମ୍ବେଦନଶୀଳତାର ଅଧିକାରୀ ହୋଇଥାଏ। ସ୍ମିଥଙ୍କ କହିବା ଅନୁଯାୟୀ ନିଜର କଳ୍ପନା ଶକ୍ତି ବଳରେ ଅନ୍ୟ ଜଣେ ବ୍ୟକ୍ତିର ଭାବନାରେ ପ୍ରବେଶ କରିବାର କ୍ଷମତା ହେଉଛି ସମ୍ବେଦନଶୀଳତା। ବାଦ ଏହି ମୌଳିକ ନୈତିକ କ୍ଷମତାର ଧ୍ୱଂସ ସାଧନ କରିଥାଏ। ବାଦୁଆ ବ୍ୟକ୍ତି ଜଣକ ତା'ର ପ୍ରତିଦ୍ୱନ୍ଦ୍ୱୀ ପ୍ରତି ସମ୍ବେଦନଶୀଳ ହୋଇପାରିନଥାଏ, କାରଣ ପ୍ରତିଦ୍ୱନ୍ଦ୍ୱୀର ଖୁସି ତାକୁ ଆତଙ୍କିତ କରିଥାଏ। ସେ ତା'ର ପ୍ରିୟଜନଙ୍କ ପ୍ରତି ମଧ୍ୟ ସମ୍ବେଦନଶୀଳ ହୋଇପାରିନଥାଏ, କାରଣ ତାଙ୍କର ସ୍ୱାୟତ୍ତତା ତାକୁ ଆତଙ୍କିତ କରିଥାଏ। ସେ ମଧ୍ୟ ପୂର୍ବୋକ୍ତ ନିରପେକ୍ଷ ପର୍ଯ୍ୟବେକ୍ଷକଙ୍କ ପ୍ରତି ସମ୍ବେଦନଶୀଳ ହୋଇପାରିନଥାଏ, କାରଣ ନିରପେକ୍ଷ ପର୍ଯ୍ୟବେକ୍ଷକ ଅତ୍ୟଧିକ ଭାବାବେଗର ବଶବର୍ତ୍ତୀ ହୋଇ ପ୍ରବୃତ୍ତି ନିକଟରେ ଆତ୍ମସମର୍ପଣ କରିବାକୁ ନାପସନ୍ଦ କରିଥାଏ। ବାଦ ତେଣୁ ବାଦୁଆ ବ୍ୟକ୍ତିଙ୍କୁ ନୈତିକତା ଦୃଷ୍ଟିକୋଣରୁ ସମଗ୍ର ସମାଜଠାରୁ ବିଚ୍ଛିନ୍ନ କରି ନିଜ ଭିତରେ ହିଁ ବନ୍ଦ କରି ରଖିଦିଏ। ସ୍ମିଥ୍ ତେଣୁ ବାଦୁଆ ପ୍ରକୃତିକୁ ଲଜ୍ଜାଜନକ ରୂପେ ବିଚାର କରିଥାନ୍ତି। ତାଙ୍କ ଅନୁସାରେ ଏହା ହେଉଛି ବ୍ୟକ୍ତିର ନୈତିକ କଳ୍ପନା ଶକ୍ତିର ବିଫଳତାର ପ୍ରମାଣ। ତେବେ ବାଦର ନିଦାନ କ'ଣ? ସ୍ମିଥ୍ ସିଧାସଳଖ କୌଣସି ନିଦାନ ବତେଇ ନଥିଲେ ହେଁ ତାଙ୍କ ତତ୍ତ୍ୱ ଯେଉଁ ନିଦାନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥାଏ, ତାହା ହେଲା ଉପରୋକ୍ତ କାଳ୍ପନିକ ନିରପେକ୍ଷ ପର୍ଯ୍ୟବେକ୍ଷକଙ୍କ ସହିତ ପ୍ରଗାଢ଼ ସମ୍ପର୍କ ସ୍ଥାପନ କରିବା। ଏହି ସମ୍ପର୍କରୁ ଯେଉଁ ଆଚରଣ ବିଧି ଉତ୍ପନ୍ନ ହେବ, ତାହା ବ୍ୟକ୍ତିକୁ ବାଦଠାରୁ ଦୂରେଇ ରଖିବାରେ ସହାୟକ ହେବ। ଏହାର ଅଂଶଗୁଡ଼ିକ ହେଲେ ଆତ୍ମ ଆଦେଶ ମାଧ୍ୟମରେ ନିଜର ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ତଥା ବନ୍ଧୁମାନଙ୍କୁ ସମ୍ବେଦନଶୀଳ ନିରପେକ୍ଷ ଦୃଷ୍ଟିରେ ରଖିବା ଦେଖିବା, ସାମାଜିକ ଅନୁମୋଦନ ହେଉଛି କ୍ଷଣଭଙ୍ଗୁର ତଥା ଅନେକ ସମୟରେ ଅଯୌକ୍ତିକ ବୋଲି ହୃଦୟଙ୍ଗମ କରିବା, ସେହି ସମସ୍ତ ଗୁଣଗୁଡ଼ିକୁ ଆହରଣ କରିବାକୁ ଚେଷ୍ଟା କରିବା, ଯେଉଁଗୁଡ଼ିକ କେବଳ ପ୍ରଶଂସିତ ହୋଇ ନଥାନ୍ତି, ବରଂ ଆନ୍ତରିକ ରୂପରେ ପ୍ରଶଂସା ପାଇଁ ଯୋଗ୍ୟ ହୋଇଥାନ୍ତି। ଶେଷରେ ଏହି ଉପଦେଶାବଳୀକୁ ଅଧିକ ଫଳପ୍ରଦ କରିବା ଉଦ୍ଦେଶ୍ୟରେ ସେଥିରେ ଏହି ସତର୍କବାଣୀଟି ଯୋଗ କରାଯାଇପାରେ: ବାଦ ହେଉଛି ଏକ ବିଷ ଯାହାକୁ ତୁମେ ନିଜେ ପାନ କର, କିନ୍ତୁ ଆଶା କର ଯେ ଅନ୍ୟ ଲୋକଟିର ମୃତ୍ୟୁ ଘଟିବ। କିନ୍ତୁ ପ୍ରକୃତରେ କାହାର ମୃତ୍ୟୁ ଘଟେ, ତାହା ଗୋର୍ ଭିଡାଲଙ୍କ ଉପରୋକ୍ତ ସ୍ୱୀକାରୋକ୍ତିରୁ ସ୍ପଷ୍ଟ ହୋଇଥାଏ।